ଆଜିର ବୈଦିକ ଆଲୋଚନା ଚକ୍ରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଆଲୋଚନା ଚକ୍ରର ବିଷୟବସ୍ତୁ ହେଉଛି ଯୋଗ। ଯୋଗ ସମ୍ବନ୍ଧେ ପ୍ରାୟ ସମସ୍ତେ ଅବଗତ ଅଛନ୍ତି, ତଥାପି ଯୋଗର ପ୍ରକୃତ ତତ୍ତ୍ୱ କ'ଣ ଏବଂ ଯୋଗର ପ୍ରକୃତ ଅର୍ଥ କ'ଣ, ସେ ସମ୍ବନ୍ଧେ ମୁଁ ଆଜି ସୂଚନା ଦେବାକୁ ଚାହେଁ। ମୁଁ ପ୍ରଥମେ ଯୋଗ କ'ଣ ସେ ସମ୍ବନ୍ଧେ କହୁଛି ଯେ ଯୋଗର ଅର୍ଥ ହେଉଛି ପ୍ଲସ୍ ବା ମିଶ୍ରଣ। ମିଶ୍ରଣର ଅର୍ଥ ପରମାତ୍ମାଙ୍କ ସହିତ ଆତ୍ମାର ମିଶ୍ରଣ, ପରମାତ୍ମାଙ୍କ ସହିତ ଆତ୍ମାର ମିଳନ, ଏହାକୁ ଯୋଗ କୁହାଯାଏ। ଏବଂ ପରମାତ୍ମାଙ୍କ ସହିତ ଆତ୍ମାର ମିଳନ, ଏହି ଯୋଗକୁ ଆମର ଶାସ୍ତ୍ରରେ 8 ଭାଗରେ ବିଭକ୍ତ କରାଯାଇଛି। ତାହା ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଅର୍ଥାତ୍ ପରମାତ୍ମାଙ୍କ ସହିତ ଆମେ ନିଜକୁ ଯୋଗ କରିବାକୁ ହେଲେ ଏହି 8ଟି ସୋପାନ ବା ପାହାଚ ଦେଇ ଗତି କରିବାକୁ ପଡ଼ିବ। ଏହି 8ଟି ସୋପାନ ଡେଇଁଲା ପରେ ହିଁ ଆମକୁ ପରମାତ୍ମା ପ୍ରାପ୍ତି ହେବ। ସେଥିପାଇଁ ପରମାତ୍ମା ପ୍ରାପ୍ତି ପାଇଁ ସର୍ବଶ୍ରେଷ୍ଠ ଯୋଗ ହେଉଛି ଏ 8ଟି ପାହାଚ। ଆକୁ ଯୋଗଶାସ୍ତ୍ରରେ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଇଛି। ଆଜି ସେଇ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ ଚର୍ଚ୍ଚା କରିବା, ସମସ୍ତେ ଧ୍ୟାନର ସହିତ ଶୁଣିବେ। ଆଜିକାଲି ବିଭିନ୍ନ ସ୍ଥାନରେ ଯୋଗ ଶ୍ରେଣୀ ହେଉଛି, ଯୋଗ ଶିକ୍ଷା ଦିଆଯାଉଛି, କିନ୍ତୁ ଦେଖାଯାଉଛି ଯେ ଯୋଗର ଯୋଉ 8ଟି ଅଙ୍ଗ ଅଛି, କେବଳ ସେଇ 8ଟି ଅଙ୍ଗରୁ 2ଟି ଅଙ୍ଗ ବିଷୟରେ ଶିକ୍ଷା ଦିଆଯାଉଛି। ସେ 2ଟି ବିଷୟ ହେଲା ଆସନ ଓ ପ୍ରାଣାୟାମ। ଆସନ ପ୍ରାଣାୟାମ କେବେ ହେଲେ ଯୋଗ ନୁହଁ। ଆସନ ଓ ପ୍ରାଣାୟାମ ହେଉଛି ଯୋଗ ବା ଅଷ୍ଟାଙ୍ଗ ଯୋଗର ଅତି କ୍ଷୁଦ୍ର ଅଂଶ। କିନ୍ତୁ ଅଷ୍ଟାଙ୍ଗ ଯୋଗ ଯୋଉ 1ରୁ 8 ପର୍ଯ୍ୟନ୍ତ ଅଛି, ସେ ଯୋଗ କାହାରିକୁ ଶିକ୍ଷା ଦିଆଯାଉ ନାହିଁ। ଏହା ହିଁ ଦୁଃଖର କଥା। ସେ ସମ୍ବନ୍ଧରେ ମୁଁ ସୂଚନା ଦେବାକୁ ଯାଉଛି ବର୍ତ୍ତମାନ ଯେ ସେଇ ଯୋଉ 8ଟି ସୋପାନ ଅଛି, ପ୍ରଥମ ହେଲା ମୁଁ ଆଗରୁ କହିଛି ଯେ ଏକ ହେଉଛି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ପ୍ରଥମ ଆସିଲା ଯମ। ଯମ କଣ ମୁଁ ବର୍ତ୍ତମାନ ଜଣାଇ ଦେବାକୁ ଚାହେଁ। ଯମ ହେଉଛି 5 ଭାଗ ବିଭକ୍ତ, ଆଉ ସେ 5ଟି ଭାଗ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ତେଣୁ ଏଇ ଯୋଉ ଯମର 5 ଭାଗ କହିଲି ମୁଁ, ଏ 5 ଭାଗକୁ ଅତିକ୍ରମ କରିବା, ତାକୁ ଅଭ୍ୟାସ କରିବା ଏତେ ସହଜ ନୁହଁ। ଦ୍ୱିତୀୟ ଆସିଲା ଏକର ଦ୍ୱିତୀୟ ଭାଗ। ଏକ ଯୋଉ ଯମ 2 ଭାଗରେ ବିଭକ୍ତ, ଯମ ଯୋଉ କହିଲି 5ଟି ଭାଗ, ତାପରେ ଆସିଲା ଦ୍ୱିତୀୟ ଭାଗ ହଉଛି ତାର ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ତା ଅର୍ଥ ଯମରେ ରହିଲା 10ଟି ଭାଗ। ପ୍ରଥମେ କହିଲି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଦ୍ୱିତୀୟରେ କହିଲି ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏଇ 10ଟି ଜିନିଷ ରହିଲା। ଏ 10ଟି ଜିନିଷକୁ 10 ମହାବ୍ରତ କୁହାଯାଏ। ତେଣୁ ଯମ ନିୟମ ଯାହା କହିଲି ମୁଁ, ଏଇ ଯମ ନିୟମର ପରବର୍ତ୍ତୀ ଆସନ ହେଉଛି ଆସନ ପ୍ରାଣାୟାମ ରହିବ। କିନ୍ତୁ ଏଇ ଯୋଉ ଯମ ନିୟମ କହିଲି, ଯମ ହେଉଛି 5 ଏବଂ ନିୟମ ହେଉଛି 5, ଏ ମିଶିକି 10 ହେଲେ ତାକୁ 10 ମହାବ୍ରତ କୁହାଯାଏ। ଅଷ୍ଟାଙ୍ଗ ଯୋଗର ସମସ୍ତ ପ୍ରକାର ନୀତି ନିୟମ ଏବଂ ସାଧନା ଏଇ 10 ମହାବ୍ରତରେ ହିଁ ରହିବ। ଏ 10 ମହାବ୍ରତ ଯେଉଁମାନେ ଅଭ୍ୟାସ କରିବେ ଏବଂ ଏଥିରେ ଦକ୍ଷତା ଅର୍ଜନ କରିବେ, ସେମାନଙ୍କୁ ଆଉ 6ଟି ପାହାଚ ଡେଇଁବା ପାଇଁ କୌଣସି କଷ୍ଟକର ନାହିଁ। ତେଣୁ ଯମ ନିୟମ ସାଧନା ହେଉଛି ଅଷ୍ଟାଙ୍ଗ ଯୋଗର ମୁଖ୍ୟ 2ଟି ଅଂଶ। ୟାକୁ ସାଧନା ନ କରି କେହି ହେଲେ ଆଗକୁ ଯାଇପାରିବେ ନାହିଁ। ଯମ ନିୟମ ଗଲା, ଯମ ନିୟମ ପରେ ଆସିଲା ଆସନ। ଆସନ ସମସ୍ତେ ଜାଣୁଛନ୍ତି।
ଆମର ଆସନରୁ ଶାସ୍ତ୍ର ରହିଛି, ଆସନ ସମ୍ବନ୍ଧେ ବିଭିନ୍ନ, କିଏ 64 ଆସନ ଲେଖୁଛନ୍ତି, କିଏ 85 ଆସନ ଲେଖୁଛନ୍ତି, କିଏ କୋଉ ପ୍ରକାର ଆସନ ଲେଖୁଛନ୍ତି। ସେ ଯାହା ହଉ, କେବଳ ଆସନ ସମ୍ବନ୍ଧରେ ଆମେ ଚର୍ଚ୍ଚା କରିବା। ଆସନ ପ୍ରତିଦିନ କରିବା, ଅଭ୍ୟାସ କରିବା ଦ୍ୱାରା କଣ ହବ? ଆମକୁ ବିଭିନ୍ନ ପ୍ରକାର ରୋଗର ପ୍ରତିଷେଧକ ଭାବରେ ଆମକୁ ସେଠୁ ସାହାଯ୍ୟ ମିଳିବ, ସହାୟତା ମିଳିବ। ତାପରେ ସାଧନା କରିବା ପାଇଁ ବା ଈଶ୍ୱର ଉପଲବ୍ଧି ପାଇଁ ଆମ ଶରୀର ମନକୁ ସନ୍ତୁଳିତ କରିବା ପାଇଁ ଏହା କରିବା ନିହାତି ଆବଶ୍ୟକ। ତେଣୁ ଆସନ ହେଉଛି ଗୋଟିଏ ଅଂଶ ଅଷ୍ଟାଙ୍ଗ ଯୋଗର, ଯାହାଦ୍ୱାରା ଆମର ଶରୀର ମନକୁ ଫିଟ୍ କରାଯାଏ, ଉପଯୁକ୍ତ କରାଯାଏ। ଆସନ ଗଲା। ଯେଉଁମାନେ ଆସନ କରୁଛନ୍ତି, ବହୁତ ସମୟ କରିବା ଅନାବଶ୍ୟକ। ଅନ୍ତତଃ ଅଧଘଣ୍ଟା, ଅତି ଅଧିକ ଭାବେ ଅଧଘଣ୍ଟେ କରାଯାଇପାରେ। ଆଉ ଆ ଦ୍ୱାରା ବହୁତ କିଛି ଆମକୁ ଉପକାର ମିଳିପାରିବ। ଆସନ ପରେ ଚତୁର୍ଥ ହେଉଛି ପ୍ରାଣାୟାମ। ପ୍ରାଣାୟାମ ବିଭିନ୍ନ ସ୍ଥାନରେ ପ୍ରାଣାୟାମ ଶିକ୍ଷା ଦିଆଯାଉଛି। ତେବେ ପ୍ରାଣାୟାମର ପ୍ରକୃତ ଉପକାର ହେଲା ଯେ ଆମେ ପ୍ରତିଦିନ ଯୋଉ ପ୍ରାର୍ଥନା କରୁଛେ ବା ଉପାସନା କରୁଛେ, ସେ ଉପାସନା ମଝିରେ, ଉପାସନା ପୂର୍ବରୁ ଆମେ ପ୍ରାଣାୟାମ କରୁଛେ। ପ୍ରାଣାୟାମ କରିବା ଦ୍ୱାରା ଆମର ମନର ଏକାଗ୍ରତା ଆସିବ ଏବଂ ପ୍ରାଣାୟାମର ଆଉ ଗୋଟିଏ ବଡ଼ ଉପକାର ହେଲା ଯେ ଆମର ଆତ୍ମା ଉପରେ ଯୋଉ ଅଜ୍ଞାନତାର ଆବରଣ ରହିଛି, ସେ ଆବରଣ ଖୋଲିଯିବ। ମୁଖ୍ୟତଃ ପ୍ରାଣାୟାମର ଆଉ ଗୋଟିଏ ଉପକାର ମୁଁ କହିବାକୁ ଚାହେଁ ଯେ ସୁନାରେ ଯେମିତି ବିଭିନ୍ନ ପ୍ରକାର ସୁନାକୁ ନିଆଁରେ ପୋଡ଼ି ତାକୁ ବିଭିନ୍ନ ପ୍ରକାର ତାଙ୍କର ଯୋଉ ନିୟମ ଅନୁସାରେ ଯାହା କରୁଛନ୍ତି, ସୁନାରେ ପଡ଼ି ବିଭିନ୍ନ ପ୍ରକାର ବିଜାତୀୟ ପଦାର୍ଥକୁ ବାହାର କରିଦିଏ ଏବଂ ଖାଣ୍ଟି ଦ୍ରାବକ ସୁନା ରଖେ। ସୁନାରେ ଯେମିତି ବିଭିନ୍ନ ପ୍ରକାର ସୁନାକୁ ପୋଡ଼ି ଦ୍ରାବକ ସୁନା ବାହାର କରେ, ଠିକ ସେଇଭଳି ପ୍ରାଣାୟାମ ଦ୍ୱାରା ଆମ ଶରୀର ବିଭିନ୍ନ ପ୍ରକାର ଯୋଉ ବିଜାତୀୟ ଜିନିଷ ରହିଛି, ବିଭିନ୍ନ ପ୍ରକାର ଦୋଷ ଦୁର୍ଗୁଣ ରହିଛି, ତାହାକୁ ଏ ପ୍ରାଣାୟାମ ପୋଡ଼ିଦିଏ ଏବଂ ମଣିଷକୁ ଶୁଦ୍ଧ ସୁବର୍ଣ୍ଣରେ ପରିଣତ କରିଦିଏ, ତା ହୃଦୟକୁ ପରିଷ୍କରଣ କରିଦିଏ। ପ୍ରାଣାୟାମର ବହୁତ ଉପକାର ଅଛି, କିନ୍ତୁ ସଂକ୍ଷିପ୍ତରେ ମୁଁ କହିଲି ଯେ ପ୍ରତିଦିନ ସାଧନା ପୂର୍ବରୁ ବା ପ୍ରାର୍ଥନା ପୂର୍ବରୁ ବା ଉପାସନା ପୂର୍ବରୁ ଆମେ ପ୍ରାଣାୟାମ କରିବା ନିହାତି ଆବଶ୍ୟକ। ପ୍ରାଣାୟାମ କରିବା ପରେ ପରେ ପରୀକ୍ଷା କରି ଦେଖାଯାଇଛି ଯେ ମନର ଏକାଗ୍ରତା ସାଙ୍ଗେ ସାଙ୍ଗେ ଆସିବ ଏବଂ ଆମେ ଯେଉଁ ପଦକ୍ଷେପ ନେବାକୁ ଯାଉଛୁ, ଆମକୁ ଯେଉଁ ସାଧନା କରି ଯାଉଛୁ, ସେଥିରେ ଆମକୁ ପୂର୍ଣ୍ଣ ସହାୟତା ମିଳିପାରିବ। ପ୍ରାଣାୟାମ ପରେ ପ୍ରତ୍ୟାହାର। ପ୍ରତ୍ୟାହାର ଆମେ ଜାଣିଛେ ଯେ ୱିଥଡ୍ର କରିବା। ଅର୍ଥାତ ଏଇଥିରେ ପ୍ରତ୍ୟାହାର ଅର୍ଥ ହେଉଛି ଯେ ଆମର ଯୋଉ ଜ୍ଞାନେନ୍ଦ୍ରିୟ ସମୂହ ଅଛି, ଆଖି, କାନ, ନାକ, ଜିହ୍ବା, ଚର୍ମ, ଏ ଯୋଉ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ ରହିଛି, ଏ ପଞ୍ଚ ଜ୍ଞାନେନ୍ଦ୍ରିୟକୁ ତାର ବିଷୟ ସବୁ ନିବୃତ୍ତ କରିବ। ତ ପାଞ୍ଚ ଜ୍ଞାନେନ୍ଦ୍ରିୟ ସବୁବେଳେ ଚାହାନ୍ତି ସେ ବିଷୟ ଭୋଗ କରିବେ, ତାଙ୍କର କାମ ହେଲା ସେ। ନାକ ଚାହୁଁଛି ସେ କେମିତି ଭଲ ସୁଗନ୍ଧ ଆଘ୍ରାଣ କରିବ, ଆଖି ଚାହୁଁଛି ସେ କେମିତି ଭଲ ଦୃଶ୍ୟ ଦେଖିବ, ଭଲ ରୂପ ଦେଖିବ, ସେଟା ତାଙ୍କର ବିଷୟ। ସେମିତି କାନ ଚାହୁଁଛି ସେ କେମିତି ଭଲ ସଙ୍ଗୀତ ଶୁଣିବ ବା ଆଧ୍ୟାତ୍ମିକ ସଙ୍ଗୀତ ଶୁଣିବ ବା ଅଶ୍ଳୀଳ ସଙ୍ଗୀତ, ଯାହା କିଛି ସେ ଯାହା ଚାହୁଁଛି ସେଟା ତାର ବିଷୟ। ସେଇଭଳି ଜିହ୍ବା ଚାହୁଁଛି କଣ କଣ ଖାଦ୍ୟ ଖାଇବ, ତାର ସେଟା ଲାଳସା। ସେ ଯାହା ଯାହା ଚାହୁଁଛି ଖାଇବା ପାଇଁ, ସେଇଟା ହଉଛି ଜିହ୍ବାର ବିଷୟ। ସେମିତି ଚର୍ମ କଣ ଚାହୁଁଛି ଯେ ଶୀତଳ, ଗରମ, ମାନେ ବନ୍ଧୁର ଆଉ ନରମ, କୋମଳ, ଏସବୁ ଜିନିଷ ସ୍ପର୍ଶ ସେ ଚାହୁଁଛି। ତେଣୁ ଚର୍ମର ବିଷୟ ସ୍ପର୍ଶ। ତେଣୁ ଏଇ ଯୋଉ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ଆମର ରହିଲା, ଏଇ ପାଞ୍ଚଟି ଜ୍ଞାନେନ୍ଦ୍ରିୟ ସବୁବେଳେ ଚାହାନ୍ତି ବିଷୟ ସହିତ ଜଡ଼ିତ ହୋଇ ରହିବା ବା ବିଷୟ ଭୋଗ କରିବା। ପ୍ରତ୍ୟାହାର ଆସିଲା ଏଇ ଯୋଉ ଜ୍ଞାନେନ୍ଦ୍ରିୟ ପାଞ୍ଚଟି ମୁଁ କହିଲି, ଏଇ ଜ୍ଞାନେନ୍ଦ୍ରିୟ ମାନଙ୍କୁ ତାର ସେ ବିଷୟ ପଛକୁ ଟାଣି ଆଣିବ, ପ୍ରତ୍ୟାହାର କରିବା। ମୋଟ ଉପରେ କହିବାକୁ ଗଲେ ଇନ୍ଦ୍ରିୟ ମାନଙ୍କୁ ସଂଯତ ରଖିବା, ସଂକ୍ଷିପ୍ତ ଭାବରେ କହିବି। ମୁଁ କହିଲି ପ୍ରତ୍ୟାହାର, ତାପରେ ଆସିଲା ଧାରଣା। ଧାରଣା ଅର୍ଥ ଆମେ ଯେମିତି ଆମେ ଦେଖୁଛେ ଯେ କୌଣସି ଲୋକ ନିଜର ଦାବି ପୂରଣ ପାଇଁ ନେତାମାନଙ୍କ ଦ୍ୱାରେ ଧାରଣା ଦିଅନ୍ତି, ଅଫିସ ଆଗରେ ଧାରଣା ଦିଅନ୍ତି, ଏସବୁ ଆମେ ସବୁ ଦେଖୁଛେ। ଧାରଣା ଅର୍ଥ କୌଣସି ଗୋଟେ ଜିନିଷ ପାଇବା ପାଇଁ ଜିଦ୍ରେ ବସିବା, ଆମକୁ ଅମୁକ ଜିନିଷ ପ୍ରାପ୍ତ ହେବ, ନହେଲେ ଆମେ ଉଠିବୁନି, ଏସବୁ ଧାରଣା। ତେବେ ବର୍ତ୍ତମାନ ଆମର ଶରୀର ଭିତରେ ଧାରଣା କଣ ନା, ଆମ ଶରୀର ଭିତରେ ଆମେ ସେଠି ଆଖି ବୁଜି ବଡିର ଶରୀରର କୌଣସି ଗୋଟେ ଅଙ୍ଗକୁ, ଯେକୌଣସି ଗୋଟେ ଅଙ୍ଗ ଉପରେ ନିର୍ଦ୍ଦିଷ୍ଟ ଭାବରେ ମନକୁ ନିବେଶ କରିବା, ଆଖି ବୁଜିବା, କିନ୍ତୁ କୌଣସି ଗୋଟେ ନାକର ଆଗକୁ, ଏ ନାକର ଅଗକୁ ଆମେ ଆମର ଦୃଷ୍ଟିଟାକୁ ସେଇଠି ହିଁ ରଖିବା ଆଖି ବୁଜିକି, ବା କପାଳର ଏ ଭ୍ରୁ ମଧ୍ୟ ରହିଛି, ଏ ଭ୍ରୁ ମଧ୍ୟରେ ଆମେ ଆଖି ବୁଜିବା ସମୟରେ ମଧ୍ୟ ଆଖି ବୁଜିକିରି ଆମେ ସେ ଦୃଷ୍ଟିଟାକୁ ଆମେ ସେଇଠି ରଖିବା, ନିର୍ଦ୍ଦିଷ୍ଟ ସ୍ଥାନରେ କିଛି ସମୟ ସ୍ଥିର ଭାବରେ ରଖିବା, ସେଇଟା ହଉଛି ଧାରଣା। ଏଇଟା ଅଭ୍ୟାସ କରିବାକୁ ପଡ଼ିବ। ଏଇଟା ଅଭ୍ୟାସ କରିବା ମାନେ ପରେ ହିଁ ଆମର ଧ୍ୟାନଟା ସହଜ ହେଇଯିବ। ତେଣୁ ମୁଁ ଧାରଣା ଶବ୍ଦରେ କହିଲି। ଧାରଣା ପରେ ଆମର କେତେଟା ଗଲା? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଛଅଟା ଗଲା। ଆଉ ଦୁଇଟି ରହିଲା ଅଷ୍ଟାଙ୍ଗ ଯୋଗ। ଆଉ ଦୁଇଟିରୁ ସପ୍ତମ ସ୍ଥାନରେ ଅଛନ୍ତି ଧ୍ୟାନ। ଧ୍ୟାନଟା ହଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଧାରଣା ହେଇସାରିଲା ପରେ ଆମେ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ ସମ୍ବନ୍ଧେ କିଏ ନ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ଧ୍ୟାନ କଲେ ଭଗବାନଙ୍କ ଧ୍ୟାନ କରିବା, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ କାହାକୁ ଧ୍ୟାନ କରିବା, କଣ ଧ୍ୟାନ କରିବା? ଈଶ୍ୱର ତ ନିରାକାର, ସବୁ ଶାସ୍ତ୍ରରେ ଲେଖା ହେଇଛି। ତେଣୁ ଈଶ୍ୱର ଯେତେବେଳେ ନିରାକାର, ଆମେ କାହା ଉପରେ ଧ୍ୟାନ କରିବା ନା, ସେଇଟା ହଉଛି ଈଶ୍ୱରଙ୍କର ସ୍ୱରୂପକୁ ଧ୍ୟାନ। ସ୍ୱରୂପ ଅର୍ଥ ସ୍ୱଗୁଣକୁ ଧ୍ୟାନ। ଈଶ୍ୱରଙ୍କ ପାଖରେ ଅନନ୍ତ ଗୁଣ, ତାଙ୍କର ଗୁଣ ସେ ସର୍ବାନ୍ତର୍ଯାମୀ, ସେ ସର୍ବଜ୍ଞ, ସେ ସଚ୍ଚିଦାନନ୍ଦ, ସେ ସର୍ବବ୍ୟାପୀ, ସେ ମଙ୍ଗଳମୟ, ଏ ଯେତେ ସବୁ ତାଙ୍କର, ସେ ଦୟାଳୁ, ସେ ନ୍ୟାୟକାରୀ, ଯେତେ ସବୁ ଗୁଣ ଅଛି ତାଙ୍କରି ପାଖରେ। ଧ୍ୟାନ କରିବା ସମୟରେ ଆମେ ଈଶ୍ୱରଙ୍କର ସେ ସ୍ୱରୂପ ଧ୍ୟାନ କରିବା, ଅର୍ଥାତ୍ ଈଶ୍ୱରଙ୍କର ଗୁଣ ଗୁଡ଼ିକୁ ଆମେ ସ୍ମରଣ କରିବା। ଈଶ୍ୱରଙ୍କର ଗୁଣ ଗୁଡ଼ିକୁ ଆମେ ସ୍ମରଣ କରିବା ଦ୍ୱାରା ଈଶ୍ୱରଙ୍କ ପାଖରେ ଯୋଉ ଗୁଣ ଅଛି, ଯେତିକି ସମ୍ଭବ ସେତିକି ଗୁଣରୁ କିଛି କିଛି ଅଂଶ ଆମ ହୃଦୟକୁ ଅବତରଣ କରିବ, ଯାହାଫଳରେ ଆମର ହୃଦୟ ଭିତରେ ଆଉ କୌଣସି କଷା କଳମସ ରହିବ ନାହିଁ, କୌଣସି ଖରାପ ତତ୍ତ୍ୱ ରହିବ ନାହିଁ, ମନ୍ଦ ତତ୍ତ୍ୱ ରହିବ ନାହିଁ। ସେ ଈଶ୍ୱରୀୟ ଦୈବିକ ଗୁଣରେ ଆମ ହୃଦୟ ପରିପୂର୍ଣ୍ଣ ହେଇଉଠିବ। ତେଣୁ ଧ୍ୟାନ ଦ୍ୱାରା ଏସବୁ ଗୁଣ ଆମ ଦେହକୁ ଆସିବା ପରେ ଆମ ପାଖରେ ଏମିତି କିଛି ଗୋଟେ ଶକ୍ତି ବଢିଯିବ, ଆମେ ଏମିତି କିଛି ଶକ୍ତି ସମ୍ପନ୍ନ ହେବା ଯେ ଧ୍ୟାନ କରୁ କରୁ ଆମର ମନ ସେଥିରେ ଏତେ ତଲ୍ଲୀନ ହେଇଯିବ ଈଶ୍ୱରଙ୍କର ଧ୍ୟାନରେ ଯେ ଅଭ୍ୟାସ କରିବା ଦ୍ୱାରା ଏଟା ଜଣାପଡ଼ିବ। ଅଭ୍ୟାସ ଉପରେ ନିର୍ଭର। ଆମର ମନ ସେଥିରେ ଏତେ ତଲ୍ଲୀନ ହେଇଯିବ ଯେ ଆମ ଉପରେ ଯଦି କୌଣସି ପକ୍ଷୀଟି ଆସି ବସି ପଡ଼ିଲା ବା କୌଣସି କିଛି ଗୋଟେ ଆଘାତ ଆସିଲା, ଆମେ ତାକୁ ଜାଣିପାରିବା ନାହିଁ। ଧ୍ୟାନଟା ଏତେ ଦୃଢ଼ ହେଇଯିବ। ଏହା ଅଭ୍ୟାସ ଉପରେ ନିର୍ଭର। ସବୁ କଥା ଅଭ୍ୟାସ ବୈରାଗ୍ୟ ନିର୍ଭର, କୌଣସି କଥା ଅସମ୍ଭବ ନୁହଁ। ଯଦି ସେଇ ଧ୍ୟାନକୁ ଆମେ ରୀତିମତ ଭାବରେ ପ୍ରତିଦିନ ଅଭ୍ୟାସ କରିବା, ଦେଖିବେ ପ୍ରଥମେ 10 ଦିନ, 15 ଦିନ, 20 ଦିନ ହୁଏତ ଟିକେ କଷ୍ଟ ଲାଗିପାରେ, କିନ୍ତୁ ତାପରେ ପରେ ମନ ଏତେ ଏକାଗ୍ର ହବ, ସେଠି ମନ ଆଉ ପଛକୁ ହଟିବନି, ସେଠି ବସିବାକୁ ଇଚ୍ଛା ହବ, ସେ ଧ୍ୟାନ କରିବାକୁ ଇଚ୍ଛା ହବ, ଆଉ ଅନ୍ୟ ସବୁ ଜିନିଷ ଗୁଡାକ ତୁଚ୍ଛ ବୋଧ ହବ। ମୁଁ କେମିତି ଧ୍ୟାନରେ ବସିବି, ଏଇଭଳି ମନ। ତେଣୁ ଅଭ୍ୟାସ ଉପରେ ନିର୍ଭର, ମୋର ଅନୁଭୂତି କହୁଛି। ତେଣୁ ଏ ଧ୍ୟାନ ଏମିତି ଅବସ୍ଥା ଆସିବ ଯେ ଯାହା ମୁଁ ଆଗରୁ କହିଲି ଯେ ପକ୍ଷୀଟିଏ ଆସି ଯଦି ଆମ ଉପରେ ବସି ପଡ଼େ, ଆମେ ହଠାତ୍ ତାକୁ ଜାଣିପାରିବା ନାହିଁ। ତା ଅର୍ଥ ଆମର ବଡି ଅଛି କି ନାହିଁ ଆମେ ଜାଣିପାରିବା ନାହିଁ। ଏଇଟା ହଉଛି ଧ୍ୟାନର ଶୀର୍ଷ ଅବସ୍ଥା। ଏ ଧ୍ୟାନର ଶୀର୍ଷ ଅବସ୍ଥାକୁ ହିଁ ସମାଧି କହନ୍ତି। ଆଉ ସମାଧି ଆଉ କିଛି ବଡ଼ ଜିନିଷ ନାହିଁ। ଧ୍ୟାନର ଶୀର୍ଷ ଅବସ୍ଥା, ଯେଉଁମାନେ ଏଇଭଳି ଧ୍ୟାନରତ ରହନ୍ତି, ସେମାନେ ଏ ସଂସାର ଭିତରେ ସର୍ବତ୍ର ବିଚରଣ କରୁଥିଲେ ମଧ୍ୟ ସେମାନେ ସବୁବେଳେ ଆନନ୍ଦରେ ହିଁ କାଳାତିପାତ କରନ୍ତି। ସଂସାର ସବୁ ପ୍ରକାର ଦୁଃଖ ବିପଦ ଭିତରେ ସେ ସମ୍ମୁଖୀନ କରୁଥିଲେ ମଧ୍ୟ ତାଙ୍କୁ ଏ ସାଂସାରିକ ଦୁଃଖ ସ୍ପର୍ଶ କରିବ ନାହିଁ। ସେ ଭିନ୍ନ ପ୍ରକାର ଆନନ୍ଦରେ ସର୍ବଦା ନିମଗ୍ନ ରହିବେ। ଏଇଟା ହେଲା ବର୍ତ୍ତମାନ ମୁଁ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ କହିଲି। ସେ ଅଷ୍ଟାଙ୍ଗ ଯୋଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇଟା କଥା ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆଜିକାଲି ଯୋଉ ଯୋଗ ନାମରେ ଯାହା କରାଯାଉଛି ତାହା ପ୍ରକୃତ ଯୋଗ ନୁହଁ। ମୁଁ ଆଗରୁ କହିଛି, ଏଇ ଯୋଗର କିଛି ଗୋଟେ ଛୋଟିଆ ଅଂଶ ଆସନ ପ୍ରଣାୟାମ। ତା ପୂର୍ବରୁ ଯୋଉ କହିଛି 10ଟି ଭାଗ, ଯମ 5 ଆଉ ନିୟମ 5। ଏ ଯମ ହେଲା ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ଏ 5ଟି ଜିନିଷ ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ ଉପଯୋଗୀ, ଅତ୍ୟନ୍ତ ଆବଶ୍ୟକ। ନିୟମରେ ରହିଲା ଯେ ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଚିନ୍ତା କରି ସମସ୍ତେ ଦେଖିବା କଥା ଯେ 10ଟି ନିୟମ ପାଳନ କରିବା ଏତେ ସହଜ ନୁହେଁ। ମୁଁ କହିବି ଯଦି ଜଣେ ନିଷ୍ଠାପର ଲୋକ, ଯଦି ଜଣେ ପ୍ରକୃତ ସାଧକ ଏ 10ଟି ନିୟମକୁ ପ୍ରଥମେ ପାଳନ କରେ, ତାପରେ ସେ ତୃତୀୟ ସ୍ଥାନକୁ ଯିବ, ଆସନକୁ ଯିବ। ତେଣୁ ଯଦି 10ଟି ନିୟମକୁ ସେ ନିଷ୍ଠାର ସହିତ ପାଳନ କରେ, ମୁଁ କହିବି ତାକୁ ହୁଏତ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିପାରେ ୟା ଉପରେ ବିଜୟ ହାସଲ କରିବା। 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଏତେ ସହଜ ଜିନିଷ ନୁହେଁ। ତେଣୁ କିଛି କହୁନାହାନ୍ତି କଣ ଯୋଗ କଣ ନା ଆସନ ପ୍ରାଣାୟାମ। ଏ ନାକ ଚିପିକିରି ପବନ ସୁନସାନ ହେଇଗଲେ ପ୍ରାଣାୟାମ ଆସନ ସାଧନା ହେଇଗଲାନି ନା ଅଷ୍ଟାଙ୍ଗ ଯୋଗ ହେଇଗଲା ନାଇଁ। ଯୋଗରେ ପ୍ରଥମ ହଉଛି ଦିଟା, ଏ ଦିଟା ତ ହବନି, କେବେ ହେବାଟା ତ ସହଜ ନୁହେଁ। ପୁଣି ଆଜିକାଲି ଯୋଉ ଅତ୍ୟାଧୁନିକତାର ଯୋଉ କଳୁଷିତ ସମାଜ ବର୍ତ୍ତମାନ, ଏଇଥିରେ କରିବା ଆଦୌ ସମ୍ଭବ ନୁହେଁ। ହୁଏତ ଯଦି ଜଣେ ମନୁଷ୍ୟ ନିଷ୍ଠାପର ଭାବେ ପ୍ରଯତ୍ନ କରେ, ହୁଏତ 100 1 2 ସାକ୍ସେସ୍ ହେଇପାରନ୍ତି, କିନ୍ତୁ ଏତେ ସମ୍ଭବ ନୁହଁ। ବର୍ତ୍ତମାନ ଯୋଉ ଅତ୍ୟାଧୁନିକତାର ପଦଧ୍ୱନି ଆମେ ସବୁ ମୁହୂର୍ତ୍ତରେ ସବୁ ସମୟରେ ଶୁଣିପାରୁଛୁ। ତେଣୁ ମୁଁ କହିବି ଯେ ଯୋଉମାନେ ଯୋଗ ଶିକ୍ଷା ଦଉଛନ୍ତି, ସେମାନଙ୍କର ପ୍ରଥମ ଭୁଲ ହଉଛି ଯେ ସେମାନେ ଯୋଗକୁ ଯୋଗା କହୁଛନ୍ତି। ଆମର ମୂଳ ଶାସ୍ତ୍ର ଯୋଉ ରହିଲା ସଂସ୍କୃତ ଶାସ୍ତ୍ର, ଯୋଉ ପତଞ୍ଜଳି ଯୋଗ ଦର୍ଶନ ରହିଲା, ସେଥିରେ କୌଣସି ସ୍ଥାନରେ ଯୋଗା ଲେଖା ହେଇନି। ଏ ପ୍ରଥମେ ହିଁ ଅପଭ୍ରଂଶ ହେଲା, ସେଟା ଯୋଗ କେବେ ସେଟା ଯୋଗା ନୁହଁ। ଦ୍ୱିତୀୟ ଭୁଲ ହଉଛି ସେମାନେ ଯୋଗ ନାମରେ କେବଳ ଆସନ ପ୍ରାଣାୟାମ ଶିକ୍ଷା ଦଉଛନ୍ତି, ଯାହା ଆଦୌ ଠିକ ନୁହଁ। ସେମାନେ ବର୍ତ୍ତମାନ ଏଇ ଦୁଇଟା ଶିକ୍ଷାଙ୍କୁ, ଏଇ ଆସନ ପ୍ରାଣାୟାମ ଯମ ନିୟମ ଶିକ୍ଷା ଦେବେ, ତା ତ ଲୋକ ଆସିବେନି ଏଠିକି ଆଉ ଶିକ୍ଷା ଦେବା। ଯୋଉମାନେ ପ୍ରକୃତ ତାର ଉପକାର ଜାଣନ୍ତି ସେମାନେ ଶିକ୍ଷା ପାଇବେ। ତେଣୁ ଯମ ନିୟମ ପ୍ରଥମେ ସମସ୍ତେ ଅଭ୍ୟାସ କରନ୍ତୁ। ଯମ ନିୟମ ଅଭ୍ୟାସ କରିଦେଲେ ଆଉ ଯୋଉ ରହିଲା ଆସନ ପ୍ରାଣାୟାମ ପ୍ରତ୍ୟାହାର ରହିଲା, ଧାରଣା, ଧ୍ୟାନ, ସମାଧି, ଏଗୁଡ଼ା ଅତି ସହଜରେ ହେଇଯିବ। ପ୍ରଥମ ସେ ଦିଟା ହେଇଲେ ଏଗୁଡ଼ା ଅତି ସହଜ, କିଛି କଷ୍ଟ ନୁହେଁ। ମୁଁ କହିବି ଏ ଦିଟା ସମସ୍ତେ ଅଭ୍ୟାସ କରିବା ଉଚିତ। ଯୋଉମାନେ ସ୍କୁଲ କଲେଜରେ ସବୁ ଯୋଗ ଶିକ୍ଷା ଦିଆଯାଉଛି, ସେମାନେ ପ୍ରଥମେ ଏ ଦିଟାକୁ ଅଭ୍ୟାସ କରନ୍ତୁ। ଏଇ ଦିଟାକୁ 10ଟା ଭାଗ, 10 ମହାବ୍ରତ ସେଥିପାଇଁ କହନ୍ତି। ତାକୁ 10 ମହାବ୍ରତ କୁହନ୍ତି ଯୋଗୀ ମୁନି ମାନେ। ସେଥିପାଇଁ ସେ 10ଟି ହେଲା। ଆଉ ସେ ବାରମ୍ବାର କହୁଛି, ସମସ୍ତଙ୍କୁ ମନେ ରଖିବେ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ, ଏ 10ଟି ହେଲା। ଯେତେବେଳେ ପୁଣି ଆମକୁ କେବେ ସମୟ ମିଳିବ, ତାହେଲେ ଏ 10ଟିର ଯୋଉ ଅର୍ଥ, ଆକୁ କେମିତି ସାଧନା କରାଯାଇପାରିବ, ସେ ସମ୍ବନ୍ଧରେ ଆମେ ଟିକିନିଖି ଭାବରେ ଆଲୋଚନା କରିପାରିବା। ବର୍ତ୍ତମାନ ଆମର ଯୋଉ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ ଆଜିର ବିଷୟବସ୍ତୁ ଥିଲା, ମୁଁ ବର୍ତ୍ତମାନ ସେଇ ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ ଆପଣମାନଙ୍କୁ କହିଲି। ମୋର ଆଶା ସମସ୍ତେ ମନେ ରଖିବେ। ଯଦି କାହାର ଅଷ୍ଟାଙ୍ଗ ଯୋଗ ସମ୍ବନ୍ଧରେ କିଛି ସନ୍ଦେହ ରହେ, ତାହେଲେ ମୋ ସହିତ ଯୋଗାଯୋଗ କରିପାରିବେ। ଆଜି ଏତିକିରେ ଆଜିର ଆଲୋଚନା ଶେଷ କରିବି।
ଦର୍ଶକ ବନ୍ଧୁ, ବିଶ୍ୱ ବୈଦିକ ପରିବାର ପ୍ରଯୋଜିତ ୟୁଟ୍ୟୁବ୍ ଚ୍ୟାନେଲର ଆତ୍ମଚେତନା କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ଏ କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭୁଲନ୍ତୁନି କମେଣ୍ଟ ବକ୍ସରେ ନିଜର ମତାମତ ସହିତ ବିଭିନ୍ନ ଆଧ୍ୟାତ୍ମିକ ପ୍ରଶ୍ନ ପଚାରିବା ପାଇଁ। ଆଜି ପାଇଁ ୟୁଟ୍ୟୁବ୍ ଚ୍ୟାନେଲର ଆତ୍ମଚେତନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍ତେ।